ପୁରୀ ଜିଲ୍ଲା କଣାସ ଜାଗୁଆଳିପଦର ଗାଁ ନିକଟ ଦୟା ନଦୀରେ ଘଳିଆ ସୃଷ୍ଟି ହୋଇଛି। ଏଥିଯୋଗୁଁ ବନ୍ୟା ବଢ଼ିଛି। କଉଡ଼ିଖଣି, ସାହସପୁର, ବଡ଼ଓରା, ସାନଓରା, ପାଇକମରା, ଜାଗୁଳାଇପଦର, ଗୋପୀନାଥପୁର, କଳାପଦର ଇତ୍ୟାଦି 8ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। କିଛି ସ୍ଥାନରେ ଘଳିଆ ମଧ୍ୟ ପଡ଼ିଛି। ସେପଟେ ବଡ଼ାସ, ତରପଡ଼ା, ଦୋକନ୍ଦା ଗାଁ ବନ୍ୟା ସ୍ଥିତି ବେହାଲ। 100ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। କଣାସର 6ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛନ୍ତି। କଣାସରୁ ସୁଜିତ ତ୍ରିପାଠୀ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜିତ, ଏକାଧିକ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି, ଯେମିତି ଆମେ କହୁଛୁ 8ରୁ ଉର୍ଦ୍ଧ୍ୱ ଗାଁ, ଆପଣ ପୂର୍ବରୁ ବି ଦୃଶ୍ୟ ଦେଖାଉଥିଲେ, ଏବଂ 100ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ କି ପାଣି ଘେରରେ ସେମାନେ ଆଶ୍ରୟ ନେଇଛନ୍ତି ବିଭିନ୍ନ ଉଚ୍ଚା ସ୍ଥାନରେ। କ'ଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ଅନେକ, ଯଦି ଯେମିତି ଆପଣ କହୁଥିଲେ, ଯେଭଳି ଭାବରେ କଣାସ ଅଞ୍ଚଳରେ ବନ୍ୟାର ବର୍ତ୍ତମାନ ଭୟ ହେଉଛି, କାହିଁକିନା ଯଦି ଆଜି କହିବା ଯଦି ଟିକେ ନକୁ ସକାଳ ସମୟରେ ବର୍ତ୍ତମାନ ପାଣି ଟିକେ ନକୁ କମିଛି, ତା ଯାହାକୁ ନେଇକି ମଧ୍ୟ ଲୋକ ଟିକେ ନକୁ ଆଶ୍ୱାସନାରେ ବର୍ତ୍ତମାନ ମାନେ କହିବା ଅସୁବିଧାରୁ ବର୍ତ୍ତମାନ ମୁକ୍ତି ପାଇଛନ୍ତି। କିନ୍ତୁ ଦୁଃଖ ଆଜ୍ଞା ଯାଇନି, କାହିଁକିନା ଦୁଃଖ ଯେଉଁ କହିବା ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ଯେଉଁ ଜାଗାରେ ଅଛି ଇଏ ହେଲା ସେଇ ଦୃଶ୍ୟ, କାହିଁକିନା ନଦୀ ପଠାଟାରେ ଆମେ ଯେଉଁ କହିବା ନଦୀ ଅଞ୍ଚଳିଆ କୂଳ ଅଞ୍ଚଳିଆ ଯେଉଁ କହିବା ଦୋକନ୍ଦା ଗ୍ରାମରେ ମଧ୍ୟ ଆମେ ଅଛୁ। ଦେଖୁଥିବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ପାଣି ଯେଉଁ ସ୍ରୋତ ପୁରା ବଢ଼ି ବଢ଼ି ଯାଉଛି ଏବଂ ସ୍ରୋତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସ୍ରୋତ ଆପଣ ଦେଖୁଥିବେ ଭିଜୁଆଲ ଏଇ ମାଧ୍ୟମ ଦେଖନ୍ତୁ, କୂଳ ଘର ପାଖରେ ଯେଉଁଟାକି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଏବଂ କହିବା ଯଦି ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। ଟିକେ ଅବଶ୍ୟ ପାଣି କମିଛି ସତ, କିନ୍ତୁ ଯେଉଁଭଳି ଭାବରେ ବନ୍ୟା ବର୍ତ୍ତମାନ ପାଣି ଘର ଭିତରେ ପଶିଛି ଏବଂ 100ରୁ ଉର୍ଦ୍ଧ୍ୱରୁ ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ଇଏ ହେଲା ସେଇ ଚିତ୍ର ଦେଖନ୍ତୁ, ଯେଉଁଟା କହିବା ଯେଉଁଭଳି ଭାବରେ ଜଣେ ମାଉସୀ ଯେମିତି ବର୍ତ୍ତମାନ ପାଣି ପଶିଥିଲା ଏବଂ ପାଣି ଛାଡ଼ିଲା ପରେ ସେ ଯେଉଁଭଳି ଭାବରେ ଦେଖନ୍ତୁ ଚୁଲିକି ବର୍ତ୍ତମାନ ଲିପୁଛନ୍ତି, କାହିଁକିନା ପୁଣି ରୋଷେଇ କରିବେ। ଯେମିତି କହିବା ପାଣି ଯେତେବେଳେ ପଶି ଯାଇଥିଲା, ଏବେ ସକାଳ ଓଳି ଛାଡ଼ିବା ପରେ ସେ ଆସିକି ଲିପାଲିପ କରୁଛନ୍ତି। ଇଏ ହେଲା ଦେଖନ୍ତୁ ସେଇ ଚିତ୍ର ଦେଖିବୁ, ଏକ୍ସକ୍ଲୁସିଭ ନ୍ୟୁଜ୍ ଦେଖନ୍ତୁ। ବର୍ତ୍ତମାନ ସେ ଚୁଲି ଭିତରେ ମଧ୍ୟ ପାଣି ଅଛି, ଯାହାକୁ ନେଇ ସେ ମଧ୍ୟ ଚିନ୍ତିତ ଅଛନ୍ତି, କାହିଁକିନା କହିବା କେଉଁଠି ନା କେଉଁଠି ଦେଖନ୍ତୁ ପାଣି ମଧ୍ୟ ଅଳ୍ପ ଅଳ୍ପ ଛାଡ଼ିଛି ଆଉ ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଚାଲିଛି। କାହିଁକିନା ଦେଖନ୍ତୁ ପାଣି ଯେଉଁପଟେ କହିବା ଏଇପଟେ ଦେଇ ଘର ଭିତରକୁ ପ୍ରବେଶ କରିଥିଲା, ଯାହାକୁ ନେଇ ବର୍ତ୍ତମାନ ଲୋକ ଯେଉଁ କହିବା ଆମର କହିବା ଘରର ପରିବାର ଲୋକ ଯେଉଁମାନେ କହିବା ଚୁଲି ବର୍ତ୍ତମାନ କହିବା ଯଦି ସେ ରୋଷେଇ କରିବାକୁ ମଧ୍ୟ ସକାଳ ସମୟ ଯେଉଁକି ରୋଷେଇ କରିବେ, ସେଥିପାଇଁ ସେ ଚୁଲି ଲିପୁଛନ୍ତି, ଯାହାକୁ ନେଇକି ଆଜ୍ଞା ଦେଖନ୍ତୁ ମାଉସୀ କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଆମ ଚୁଲି ଲିପୁଛନ୍ତି, ପାଣି କେତେବେଳେ ଛାଡ଼ିଲା?
ପାଣି ଏଇନା ଛାଡ଼ିଲା, 10-15 ମିନିଟ୍ ହେଲା ଛାଡ଼ିଛି ପାଣି ଟିକାଟା। ଆଉ ଆମେ କେମିତି ରୋଷେଇ କରିବୁ, କେମିତି ରହିବୁ, ଆଉ ତେମିତି ତ ଜାଣିଥିବ ସବୁ କଥା। ଏଠି ନଦୀ ଦାଢ଼ରେ ରହିଲୁ, ଲଞ୍ଚ ହାୱା ମାଡ଼ ସବୁ ପଡ଼ୁଛି, ଆଉ ଘର ଆମର ନାହିଁ। ଆମେ ରୋଷେଇ କରିବୁ, ଖାଇବୁ କେମିତି, କ'ଣ କରିବୁ କେମିତିଆ?
ଏ ଯେଉଁ ପାଣି ଭିତରେ ଘେରୁଥିଲେ କେମିତି ଖାଉଥିଲେ ଏବଂ ସରକାର ସୁବିଧା କ'ଣ ମିଳିଛି?
କିଛି ଆମକୁ ଦେଇନାହାନ୍ତି, ଆମକୁ କିଛି ଦେଇନାହାନ୍ତି। ଆମେ ଚାଲି ଚୁଡ଼ା 2 ଦିନ ହେଲା ଖାଇକି ରହିଛୁ।
କହିବା ଯଦି ବର୍ତ୍ତମାନ ଚୁଡ଼ା ପ୍ରଶାସନ ତରଫରୁ ସବୁ କୁହାଯାଇଛି ଖାଦ୍ୟ ଦେବେ ଏବଂ ଚୁଡ଼ା ଏବଂ କହିବା ଗୁଡ଼ ସବୁ ଦେବେ ବୋଲି କହିଛନ୍ତି।
କିଛି ନାହିଁ, ଆମେ କହିଛନ୍ତି, ଆମକୁ କିଛି ଦେଇନାହାନ୍ତି, ଆମେ ହାତରୁ କିଣିକି ଖାଉଛୁ।
ଯେମିତି କହୁଥିଲେ ଦେଖୁଥିଲେ ଯେ କହିବା ଯେ ଯେଉଁଭଳି ଭାବରେ ସେ ସରକାର ତରଫରୁ ସବୁ କୁହାଯାଇଛି ଯେ ଖାଦ୍ୟ ସବୁ ବଣ୍ଟା ଦିଆଯିବ, କିନ୍ତୁ ଦେଖିବେ କହିବା ଦୋକନ୍ଦା ଗ୍ରାମରେ କହିବା ଏବଂ ବଡ଼ା କହିବା ସବୁଠି ମଧ୍ୟ ଖାଦ୍ୟ ଯେଉଁ ଦିଆଯାଇଛି ଅଳ୍ପ ଅଳ୍ପ ଦିଆଯାଇଛି, କିନ୍ତୁ ଯେଉଁଥିପାଇଁ କି ଘର ପରିବାର ପାଇଁ ସେ କହିବା ହେବ ନାହିଁ।
ବର୍ତ୍ତମାନ ବନ୍ୟା ପରିସ୍ଥିତିରେ ସିନା ଆଶ୍ରୟସ୍ଥଳରେ ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ବନ୍ୟା ଯେତେବେଳେ ଛାଡ଼ିଯିବ, ସ୍ୱାଭାବିକ ହେବ ସ୍ଥିତି, କେମିତି ରୋଷେଇ କରି ଖାଇବେ ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। କିଛି ଅଭିଯୋଗ ବି ସେମାନଙ୍କର ରହିଯାଉଛି। ଧନ୍ୟବାଦ ଆମ ସୂଚନା ପାଇଁ। ସିଧାସଳଖ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ କଣାସରୁ ସୁଜିତ ତ୍ରିପାଠୀ।